ଗପଟିର ନାଁ ମନେ ରଖିବାର କୌଶଳ। ସୁବୋଧ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ପାଠପଢ଼ାରେ ତା'ର ମନ ନଥାଏ କି ପାଠ ପଢ଼ିଲେ ତା'ର କିଛି ମନେ ରହେ ନାହିଁ। ହେଲେ ତା'ର ଇଚ୍ଛା କେମିତି ପରୀକ୍ଷାରେ ଭଲ ନମ୍ବର ରଖନ୍ତା। ବାପା, ମା, ସାଙ୍ଗସାଥି ସମସ୍ତେ ଭଲ କହନ୍ତେ। ସାର୍ ମଧ୍ୟ ଖୁସି ହୋଇ ବାହା ବାହା ଦିଅନ୍ତେ। ଏତେ ଇଚ୍ଛା ଥାଇ ବି ସୁବୋଧ ବହି ଧରି ବସିପାରେନା, ଅଳସୁଆମି କରେ। ଖେଳିବା, ଶୋଇବା, ଗପିବାରେ ପଛେ ସମୟ କାଟିବ, କିନ୍ତୁ ବହି ପଢ଼ିବାକୁ ତାକୁ ବଡ଼ କଷ୍ଟ। ସୁବୋଧ କାହାଠୁ ଶୁଣିଥିଲା ଏମିତି ସାଧୁ ଅଛନ୍ତି ଯେଉଁମାନେ ମନ୍ତ୍ର ବଳରେ ଅସମ୍ଭବ କଥାକୁ ସମ୍ଭବ କରିଦିଅନ୍ତି। ସେମିତିକା ଜଣେ ସାଧୁ ମିଳିଯାଆନ୍ତେ କି କେଉଁଠି? ଏଇ କଥା ଭାବୁ ଭାବୁ ଆଖି ଦୁଇଟା ତା'ର ଚକ୍ ଚକ୍ କରି ଉଠେ। ସୁବୋଧ ଦିନେ ଶୁଣିଲା ତାଙ୍କ ଗାଁ ମୁଣ୍ଡରେ ଜଣେ ସାଧୁ ଆସି ରହୁଛନ୍ତି। ଦିନସାରା ଗୋଟିଏ ଗୋଡ଼ରେ ଠିଆ ହୋଇ ଗାଁ ଠାକୁରାଣୀଙ୍କ ମନ୍ଦିର ବେଢ଼ାରେ ଥିବା ବଉଳ ଗଛ ମୂଳେ ଧ୍ୟାନ କରୁଛନ୍ତି। ସନ୍ଧ୍ୟାରେ ଗାଁ ଲୋକଙ୍କୁ ପୁରାଣ ଶୁଣାଉଛନ୍ତି ଏବଂ ରାତି ହେଲେ କୁଆଡ଼େ ଉଭାନ ହୋଇଯାଉଛନ୍ତି। ସୁବୋଧକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମଣିଷ ଜଣେ ଉଭାନ କେମିତି ହେବ? ଗାଁର ଜଣେ ମୁରବୀ ଲୋକ କହିଲେ ଯେ ସେ ଜଣେ ସିଦ୍ଧ ବାବା। ସିଦ୍ଧି ପାଇଥିବା ସନ୍ନ୍ୟାସୀମାନେ ଯାହା ଚାହିଁବେ ତାହା କରିପାରିବେ। ଉଭାନ ହେବାଟା କ'ଣ ଗୋଟେ ବଡ଼ କଥା? ସୁବୋଧର ମନ ଖୁସିରେ ନାଚି ଉଠିଲା। ସେ ନିଶ୍ଚୟ ଯାଇ ସାଧୁ ବାବାଙ୍କୁ ତାର ମନ କଥା କହିବ। ତାଙ୍କଠାରୁ ମନ୍ତ୍ର ହାସଲ କରି କ୍ଲାସରେ ଫାଷ୍ଟ ହେବ। ତା ପରଦିନ ସନ୍ଧ୍ୟାରେ ସାଧୁ ପୁରାଣ ଆଲୋଚନା କରିସାରିବା ପରେ ସୁବୋଧ ଧୀରେ ଧୀରେ ଯାଇ ତାଙ୍କ ପାଖରେ ଠିଆ ହେଲା। ସାଧୁ ତାଙ୍କୁ ଚାହିଁବାରୁ ସେ ପ୍ରଣାମ କରି କହିଲା, ଆଜ୍ଞା, ମୋତେ ଦୟା କରନ୍ତୁ। ମୋର ଜ୍ଞାନ ବଢ଼ାଇବା ପାଇଁ ମୋତେ ଗୋଟେ ମନ୍ତ୍ର ଶିଖାଇ ଦିଅନ୍ତୁ। ମନ୍ତ୍ରଟିକୁ ଗାଇଲେ ମୁଁ ଯେମିତି ସହଜରେ ଜ୍ଞାନ ପାଇପାରିବି। ସାଧୁ କହିଲେ, ଜ୍ଞାନ ଲାଭ ପାଇଁ ସାଧନା ଲୋଡ଼ା। ତା ଛଡ଼ା ତୁମେ ତ ସ୍କୁଲ ଛାତ୍ର ପରି ଦେଖାଯାଉଛ। ତୁମ ପାଇଁ ଦରକାରୀ ଜ୍ଞାନ ତୁମ ପଢ଼ା ବହିରେ ଅଛି। ମନ ଦେଇ ସେସବୁ ପଢ଼ାପଢ଼ି କର। ସୁବୋଧ ଅଳି କରି କହିଲା, ନାଇଁ ବାବା, ଯେମିତି ହେଲେ ଆପଣ ମୋତେ ମନ୍ତ୍ରଟିଏ ଶିଖାଇ ଦିଅନ୍ତୁ। ସାଧୁ କହିଲେ, ଯେଉଁ ଲୋକ ପରିଶ୍ରମ ନ କରି ସହଜ ଉପାୟରେ କିଛି ପାଇବାକୁ ଚାହେଁ, ସେ ଶେଷରେ ନିରାଶ ହୁଏ। ତୁମେ ସେଭଳି ବାଟ କଥା ଚିନ୍ତା କର ନାହିଁ। ସୁବୋଧ ତଥାପି ସାଧୁଙ୍କୁ ଅନୁରୋଧ କରିବାରେ ଲାଗିଲା। ସାଧୁ ଶେଷରେ କହିଲେ, ଠିକ୍ ଅଛି, କାଲିଠାରୁ ତୁମେ ପ୍ରତିଦିନ ସନ୍ଧ୍ୟା ଆଗରୁ ମୋ ପାଖକୁ ଆସ। ମୁଁ ଗୋଟିଏ ମନ୍ତ୍ର ଶିଖାଇଦେବି। ମନେ ରଖ, ସେ ମନ୍ତ୍ର ଲେଖାଯାଏ ନାହିଁ। ମନ୍ତ୍ରଟି ଟିକିଏ ବଡ଼ ଏବଂ କେବଳ ଶୁଣିକରି ତାହା ତୁମକୁ ମନେ ରଖିବାକୁ ପଡ଼ିବ। ମନ୍ତ୍ରଟି ମନେ ରହିଯିବା ପରେ ଯାହା ପଢ଼ିବ ତାହା ତୁମର ମନେ ରହିଯିବ ଓ ତୁମର ଜ୍ଞାନ ବଢ଼ିବ। ସୁବୋଧ ସାଧୁଙ୍କ ନିକଟକୁ ପ୍ରତିଦିନ ଆସି ମନ୍ତ୍ରଟିର ଅର୍ଥ ବୁଝି ମନେ ରଖିବାକୁ ଚେଷ୍ଟା କଲା। ମନ୍ତ୍ରଟି ବଡ଼ ଥିବାରୁ ସେ ସହଜରେ ମନେ ରଖିପାରିଲା ନାହିଁ। ତଥାପି ଦିନ ଦିନ ଧରି ଚେଷ୍ଟା କରିବାରେ ଲାଗିଯାଏ ସେ। କେତେ ଦିନ ପରେ ସୁବୋଧ ମନ୍ତ୍ରଟିକୁ ମନେ ରଖିନେଲା। ଶେଷରେ ସାଧୁବାବା ଖୁସି ହୋଇ ସୁବୋଧକୁ କହିଲେ, ବାବୁ, ଏଇ ମନ୍ତ୍ରଟିକୁ ବୁଝି ପରିଶ୍ରମ କରି ମନେ ରଖିବାର କୌଶଳ ଏବେ ତୁମେ ହାସଲ କରିସାରିଛ। ଏଣିକି ତୁମେ ଚେଷ୍ଟା କଲେ ନିଜେ ପଢ଼ି ଯେକୌଣସି ପାଠ ମନେ ରଖିପାରିବ। ମନେ ରଖ, ପରିଶ୍ରମ ହିଁ ଯେକୌଣସି ସଫଳତାର ମୂଳ ମନ୍ତ୍ର। ଜ୍ଞାନ ସେଇ ସଫଳତାର ମଧୁର ଫଳ ମାତ୍ର। ପରିଶ୍ରମରୁ ସଫଳତା କିପରି ମିଳେ, ସୁବୋଧ ତାହା ବୁଝିପାରି ଯାଇଥିଲା। ମୁଣ୍ଡ ନୁଆଇଁ ସେ ସାଧୁଙ୍କୁ ପ୍ରଣାମ କରି ଘରକୁ ଫେରିଆସିଲା।